କୁହାଯାଏ କ୍ରୋଧ ପରମ ଚଣ୍ଡାଳ ଏବଂ କ୍ରୋଧ ମଣିଷର ବଡ଼ ଶତ୍ରୁ। ରାଗ ଯେ ମଣିଷକୁ କେତେବେଳେ କ'ଣ କରିବାକୁ ବାଧ୍ୟ କରିଦେବ, ତାହା କେହି କହିପାରିବେ ନାହିଁ। ପୂର୍ବରୁ ରାଗରେ ହତ୍ୟା ବା ଦୁଷ୍କର୍ମ ହେବା ଭଳି ଖବର ଆମେ ଆପଣଙ୍କୁ ଜଣାଇଛୁ, କିନ୍ତୁ ଏବେ ନଜରକୁ ଆସିଛି ଏଭଳି ଏକ ଘଟଣା, ଯାହା ସାରା ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। କ୍ରୋଧରେ ରାସ୍ତା ଉପରେ ଜଣେ ନିଜର ପୋଷାକ ଖୋଲି ଦେଉଥିବା କଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଜଣେ ମହିଳା ରାଗରେ ଏହିଭଳି କାମ କରିଛନ୍ତି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିପରି ମହିଳା ଜଣକ ନିଜର କ୍ରୋଧକୁ ନିୟନ୍ତ୍ରଣ କରିନପାରି ରାଜରାସ୍ତାରେ ନିଜର ପୋଷାକ କାଢ଼ି ଫୋପାଡ଼ି ଦେଉଛନ୍ତି। ଏବେ ଏହି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ଟ୍ୟାକ୍ସି ଚାଳକଙ୍କ ସହ ଝଗଡ଼ା କରି ରାଜରାସ୍ତାରେ ହଜାର ହଜାର ଲୋକଙ୍କ ଆଗରେ ଜଣେ ମହିଳା ନିଜ ପୋଷାକ ଖୋଲିଦେବାର ଭିଡିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭିଡିଓରେ ଆପଣ ଦେଖିପାରୁଥିବେ, ଜଣେ ମହିଳା କଳା ରଙ୍ଗର ପୋଷାକ ପିନ୍ଧି ଟ୍ୟାକ୍ସି ଚାଳକଙ୍କ ପିଛା କରୁଛନ୍ତି। ତାଙ୍କୁ ଗାଳି ଦେଇ ଦେଇ ସେ ନିଜ ପୋଷାକ ମଧ୍ୟ ଖୋଲି ଦେଉଛନ୍ତି। କିଛି ସମୟ ପରେ ସେ ନିଜର ଅନ୍ତବସ୍ତ୍ର ମଧ୍ୟ ଖୋଲି ଦେଉଥିବାର ଦୃଶ୍ୟ ଭିଡିଓରେ ଦେଖିବାକୁ ମିଳିଛି। ଏହି ସମୟରେ ଆଉ ଜଣେ ଯୁବକ ମହିଳାଙ୍କୁ ସେ ଫିଙ୍ଗି ଦେଇଥିବା ପୋଷାକ ଉଠାଇ ଦେଉଥିବା ଦେଖାଯାଇଛି। ହେଲେ ଜଣେ ମହିଳା କ'ଣ କ୍ରୋଧରେ ନିଜର ହିତାହିତ ଜ୍ଞାନ ଏତେ ହରାଇଦେଲେ ଯେ ଏଭଳି ନିନ୍ଦନୀୟ କାମ କରିବାକୁ ବାଧ୍ୟ ହେଲେ? ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କେଉଁ କାରଣରୁ ମହିଳା ଜଣକ ଚାଳକଙ୍କ ଉପରେ ଏତେ ରାଗି ଯାଇଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। Bureau report, DTV Odia.